ବର୍ଷର ଆଶୀର୍ବାଦକୁ ହତ୍ୟା କଲା, କିଛି ପାଶବିକ ଅତ୍ୟାଚାର କରିଛି ନା ଆ ପଛରେ କିଛି ପାରିବାରିକ ଶତ୍ରୁତା ରହିଛି? ବର୍ତ୍ତମାନ ଏହାକୁ ନେଇକି ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ବଢିଲାଣି। ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ଦେଖନ୍ତୁ, ଡେଲାଙ୍ଗ ରତନପୁରରେ ନାବାଳକକୁ ହତ୍ୟା ଘଟଣା ସାରା ଡେଲାଙ୍ଗ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦେଖନ୍ତୁ, ଯେଉଁ ଅଭିଯୁକ୍ତ ବା ହତ୍ୟାକାରୀ ପ୍ରଭାକର ସାହୁ ଓରଫ ବାପି ଦୀର୍ଘ ଦିନ ଧରି ନାବାଳକ ଉପରେ ତାର ନଜର ରହିଥିଲା। ସେ ଖେଳ ପଡ଼ିଆଠାରୁ ଆରମ୍ଭ କରି ପ୍ରତି ଜାଗାରେ ନାବାଳକକୁ ଟାର୍ଗେଟ କରୁଥିଲା। କାରଣ ଆମେ ଯେତେବେଳେ ଆଜି ଗ୍ରାଉଣ୍ଡରେ ପହଞ୍ଚୁଛେ ଡେଲାଙ୍ଗର ଅଞ୍ଚଳରେ ରତ୍ନପୁରରେ, ଆମେ ଯାହା ତାଙ୍କ ପରିବାର ଲୋକଙ୍କଠୁ ଶୁଣିବାକୁ ପାଉଛେ କି ଏଇ ବାପି ବିଭିନ୍ନ ସମୟରେ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଭାବରେ ଚକୋଲେଟ୍ ଦେବା ବା ତାଙ୍କୁ ପ୍ରଲୋଭନ କରିବା, ତାଙ୍କୁ ଅସହଜ କରିବା, ଏଭଳି ଅନେକ ନଜିର ରହିଛି। ତେଣୁ ତାର ବିଶେଷ ଭାବରେ ଥିଲା କି ଏଇ ଯେଉଁ ନାବାଳକ ଉପରେ ତାର ଲୋଲୁପ ଦୃଷ୍ଟି ଥିଲା ଏବଂ ତାକୁ ଯେଉଁ ଘଟଣା ଦିନ ଠିକ୍ ଏଇ ଜାଗାରୁ, ଅର୍ଥାତ୍ ଏଇ ଜାଗାରୁ ତାକୁ ଏଇ ଜଙ୍ଗଲ ଭିତରକୁ ନେଇକି ଯାଇଥିଲା ଏବଂ ଏଇ ଜଙ୍ଗଲ ପଛପଟେ ସେ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଭିତରେ ପାରଙ୍ଗମ, ଅର୍ଥାତ୍ ସେଠି ସେ ରୋଷେଇ କରେ ସାଙ୍ଗମାନଙ୍କ ସହିତ ଏବଂ ପଛପଟ ଜଙ୍ଗଲରେ ସେ ସମ୍ପୂର୍ଣ୍ଣ ଭାବେ ଜାଣିଛି କି କେଉଁ ଜାଗାରେ ଘଞ୍ଚ ଜଙ୍ଗଲ ରହିଛି। ସେ ଜାଗାରେ ତାକୁ ନେଇକରି, ଅର୍ଥାତ୍ ସନ୍ଧ୍ୟା 7:30 ସମୟରେ ତାକୁ ଏଇଠାରୁ ନେଇକରି ଜଙ୍ଗଲ ଭିତରେ ଯୌନ ନିର୍ଯାତନା ତାକୁ ଦେବା ପରେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ତା ମୁହଁରେ ଗାମୁଛା ମାରିକି ବାନ୍ଧିକି ତାକୁ କଣ୍ଠରୋଧ କରି ବା ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ଏବଂ ତାପରେ ସେ ଜାଣିଥିଲା ସେ ପାଖରେ ଯେଉଁ ଟାଙ୍କିରେ ତା ଶବ ପଡ଼ିଥିଲା, ଅର୍ଥାତ୍ ନାବାଳକର, ସେ ଟାଙ୍କିଟି କିଛି ଦିନ ତଳୁ ସଫା ହେଇଥିଲା, ସେ ଟାଙ୍କିଟି ଫାଙ୍କା ଥିଲା। ସେ ଜାଣିଛି କି ସେଇଠି ଶବଟି ପକାଇଦେଲା ପରେ ଶବଟି ପଚିଯିବ, କୌଣସି ସୁରାଗ ପାଇବେ ନାହିଁ। ତେଣୁ ସେ ସେଇ କାମ ମଧ୍ୟ କରିଛି। ହଠାତ୍ ଯେତେବେଳେ ସନ୍ଧ୍ୟା ସମୟରେ ବର୍ଷା ରାତି ଆସିଯାଇଥିଲା, ଯାହା ସ୍ଥାନୀୟ ଲୋକ କହିବା କଥା, ସେଇ ସମୟରେ ହତ୍ୟା ପରେ ମୃତଦେହକୁ ନେଇକି, ନାବାଳକର ମୃତଦେହକୁ ନେଇ ସେ ଟାଙ୍କି ଭିତରେ ପକାଇ ଘୋଡ଼େଇ ଦେଇଥିଲା ଏବଂ 8:30 ସମୟରେ ଏଇଠୁ କାର ଯୋଗେ ସେ ପଳେଇଥିଲା, ଯେଭଳି ଭାବେ କୌଣସି ଲୋକ ଏଇ ହତ୍ୟାକାଣ୍ଡ ସୁରାଗ ପାଇବେନି। ସେପଟେ ପରିବାର ଲୋକ ନାବାଳକକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ତାର ସୁରାଗ ପାଇନଥିଲେ। ତେଣୁ ଏହାକୁ ନେଇକି ଲୋକଙ୍କ ମନରେ, ପରିବାର ଲୋକମାନେ ସନ୍ଦେହ ହେଲା କି କୁଆଡ଼େ ଗଲା ନାବାଳକ। ତେଣୁ ଗୋଟିଏ ପଟେ ପୋଲିସ ପାଖରେ ମଧ୍ୟ ତାର ନାବାଳକର ଯେଉଁ ହତ୍ୟା ଘଟଣା ବା ନାବାଳକ ନିଖୋଜ ଘଟଣା ମଧ୍ୟ ପୋଲିସ ପାଖକୁ ମଧ୍ୟ ପରିବାର ଲୋକ ମଧ୍ୟ କହିଛନ୍ତି କି ବାପି ଉପରେ ତାଙ୍କର ସନ୍ଦେହ ହେଉଛି। କିନ୍ତୁ ପୋଲିସ ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିଥିଲେ ଏବଂ ଏଠି ପହଞ୍ଚିଥିଲେ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ବାପିର ଘର ପାଖକୁ ଯାଇଥିଲେ, ତାପରେ ବାପିକି ଡକାଯାଇଥିଲା, କିନ୍ତୁ ବାପି ଏହାକୁ ମାନିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାକୁ ଜେରା କରି ଛାଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ବାପି ସ୍ୱୀକାର କରିଥିଲା କି ସେ ହତ୍ୟା କରିଛି ଏବଂ ହତ୍ୟାର ମଧ୍ୟ ସିନ୍ ରିକ୍ରିଏସନ ମଧ୍ୟ ଗତକାଲି ସରିଛି, ଅର୍ଥାତ୍ ଗତକାଲି ରାତି ପ୍ରାୟ 1ରୁ 2ଟା ଭିତରେ ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପିକୁ ପୋଲିସ ପ୍ରାୟ ସଦଳ ବଳେ ତାକୁ ଆଣିକିରି ସେ ଜାଗାରେ ସିନ୍ ରିକ୍ରିଏସନ କରିଥିଲେ, କେଉଁ ଜାଗାରେ ପକେଇ ତାକୁ ଦେଖିଥିଲେ, ସବୁ ଦେଖି ସାରିଲା ପରେ ତାକୁ ନେଇଯାଇଥିଲେ। ତାପରେ ମୃତଦେହ, ନାବାଳକର ମୃତଦେହକୁ ଉଦ୍ଧାର କରାଯାଇଛି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ନାବାଳକକୁ ଯୌନ ନିର୍ଯାତନା ଦେଇକିରି ସେ ହତ୍ୟା କରିଛି ଏବଂ ଶ୍ୱାସରୁଦ୍ଧ, ଅର୍ଥାତ୍ ମୁହଁରେ ଗାମୁଛା ମାରି ତାକୁ ଶ୍ୱାସରୁଦ୍ଧ କରିଛି, ହତ୍ୟା କରିଛି। କାରଣ ସେହି ସମୟରେ ଆମେ ଦେଖିଛେ ଯେତେବେଳେ ମୃତଦେହ ଉଦ୍ଧାର ହେଇ ତା ପୁରା ସମ୍ପୂର୍ଣ୍ଣ ଉଲଗ୍ନ ଥିଲା, ଅର୍ଥାତ୍ ତାକୁ ଉଲଗ୍ନ କରି ଏସବୁ ଯୌନ ନିର୍ଯାତନା ଦେବା ପରେ ବା ଶାରୀରିକ ନିର୍ଯାତନା ଦେବା ପରେ ତାକୁ ହତ୍ୟା କରି ତାକୁ ପକାଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ଯେଉଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ସନ୍ଦେହ ଉପୁଜିଛି, କାରଣ ପୋଲିସର ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠିଛନ୍ତି। କାରଣ ଗୋଟିଏ ପରେ ଯଦି ସେଇ ଦିନ ଜଣାପଡ଼ିଥାନ୍ତା, ତେବେ ଆଜି 7 ଦିନ ପରେ ତା ବାପିର, ଅର୍ଥାତ୍ ନାବାଳକର ମୃତଦେହ ଉଦ୍ଧାର ହେଇନଥାନ୍ତା, ତା ପୂର୍ବରୁ ମଧ୍ୟ ସେ ଜାଣିପାରିଥାନ୍ତେ। ତେଣୁ ସ୍ଥାନୀୟ ଡେଲାଙ୍ଗର ଯୋଉ ବୁଦ୍ଧିଜୀବୀ ଅଛନ୍ତି, ସେ ଗୋଟେ କମିଟି ନ ଜଣିଆ ଗୋଟେ କମିଟି
ରହସ୍ୟ କି? କାହିଁକି ନା ଗାଁ ଲୋକେ ଯୋଉ ଅଭିଯୋଗ କରୁଛନ୍ତି, ଗାଁ ଲୋକେ ଯୋଉ ସନ୍ଦେହ କରୁଛନ୍ତି, ଆ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ରହସ୍ୟ ରହିଛି। ଯଦି ପାରିବାରିକ ଶତ୍ରୁତା ନଥିଲା, ତାଙ୍କ ପରିବାର ଜଣେ ଉଚ୍ଚଶିକ୍ଷିତ ପରିବାର, ତାଙ୍କ ପରିବାର ସହିତ କାହାର ଶତ୍ରୁତା ମଧ୍ୟ ନାହିଁ, ଯାହା ଆମେ କିଛି ଦିନ ପୂର୍ବରୁ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସ୍ଥାନୀୟ ଲୋକେ ମଧ୍ୟ କହୁଥିଲେ। ତ ଗୋଟିଏ କଥା ଏକଦମ ସ୍ପଷ୍ଟ କି ହତ୍ୟା କରିବା ପଛରେ ଯୌନ ଆଚରଣ ରହିଛି। ଯେହେତୁ ଆପଣ କହୁଥିଲେ ଦୀର୍ଘ ଦିନ ଧରି ଅନେକ ପିଲାଙ୍କୁ ଟାର୍ଗେଟ କରୁଥିଲା, ଚକୋଲେଟ୍ ଦଉଥିଲା, ପାଶବିକ ଅତ୍ୟାଚାର କରିଛି କି, ମୁହଁରେ ଗାମୁଛା ବାନ୍ଧି ତା ଯୌନାଙ୍ଗ କାଟି ତାକୁ ହତ୍ୟା କରିଛି କି, ଏଇଟା ହିଁ ଗୋଟେ କାରଣ କି?
ନିଶ୍ଚିତ ଭାବେ, କାରଣ ଏହାକି ମଧ୍ୟ ଆମର ସାଙ୍ଗରେ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଜାଣିବା କି ଗୋଟିଏ ପଟେ ତାର ହତ୍ୟାର ଉଦ୍ଦେଶ୍ୟ କ'ଣ ରହିଛି, ଅର୍ଥାତ୍ ପାରିବାରିକ ଶତ୍ରୁତା ତ ନୁହେଁ, ପରିବାର ଲୋକ ମନା କରୁଛନ୍ତି, ତେଣୁ ଉଦ୍ଦେଶ୍ୟ କ'ଣ, କାହିଁକି ସେ ହତ୍ୟା କଲା?
ତାର ଉଦ୍ଦେଶ୍ୟ ଏକମାତ୍ର ହେଉଛି ତାର ଯୌନ ପ୍ରକ୍ରିୟା। ସିଏ ପୁରା ସେଥିରେ ପୁରା ଲାଳାୟିତ, ସିଏ ସମଲିଙ୍ଗୀ ବୁଝିଲା ନାହିଁ, ତାର ସମଲିଙ୍ଗୀ ସେ ମାନେ ସେକ୍ସୁଆଲ ଆକ୍ଟିଭିଟି ହେଇଛି। ସେ ତାର ଆଗରୁ ତାର ସେ ଲକ୍ଷଣ ଆମେ ମଧ୍ୟ ବାରିପାରିଥିଲୁ। ସେ ତାକୁ ନେଇକରି ସେକ୍ସୁଆଲ ଆକ୍ଟିଭିଟି ପାଇଁ ତାକୁ ସେ ଇଏ କରିଛି। ହଁ, ପଛପଟ ଜଙ୍ଗଲ ସେ ଡାକିକି ନେଇଯାଇଛି ତାକୁ। ସେ ମାନେ ପୁରା ତାକୁ ମାନେ ଆଗରୁ ସେ ପୁରା ତା ମନ ମାନେ ଚକୋଲେଟ୍ ଦେଇକି ସେ ଯୁଆଡ଼ିକି ଡାକିବ ସେ ଛାଡ଼ିକି ଯାଏ। ତା ସହିତ ସେ ଯାଇକି ମଧ୍ୟ ପଡ଼ିଆରେ ମଧ୍ୟ ଆଗରୁ ମଧ୍ୟ ଖେଳିଛି 4-5 ଦିନ ଆଗରୁ। ଆଉ ଯେଉଁଦିନ ହତ୍ୟାକାଣ୍ଡ ହେଇଛି ସେଦିନ ମଧ୍ୟ ସେ ଖେଳ ପାଖରେ ବସିଥିଲା, ବୁଝିଲା ନାହିଁ। ସେ ଖେଳ ପାଖରୁ ସେ ଉଠିକି ଆସିକିରି ତାକୁ ଏପଟେ ବାରିପଟେ ତାକୁ ହାତ ମାରିକି ଡାକି ଦେଇଛି। ଯେତେବେଳେ ମା ଡାକିଛି ଖାଇବା ପାଇଁକି, ବର୍ତ୍ତମାନ ସିଏ ଥିଲା ସେଠି ସାଇକେଲ ଧରି ତା ଭଉଣୀ ଛାଡ଼ିକି ଯାଇଥିଲା।
ଛାଡ଼ିକି ଆସିବା ପରେ ଇଏ ଘରକୁ ଯିବାକୁ ଟିକେ ବାହାରିଛି, ତା ଦାଦା ବସିଥିଲା ସେଇ ଘରଠି। ସେଇ ସମୟରେ ମେଘ ପବନ ଆସିଛି, ଲାଇନ୍ କଟିଛି। ଲାଇନ୍ କଟିବା ଭିତରେ ମା ଯାଇଛି କୋଉଠି ଆଣିବାକୁ ଛାତ ଉପରୁ ଲୁଗା ଶୁଖେଇବାକୁ। ଯେତେବେଳେ ମା ଆସିଛି 15 ଦିନ ଭିତରେ, ଦେଖିଲା ବେଳକୁ ପିଲା ନାହିଁ। ସେ ସେଇ ସମୟରେ ପିଲାକୁ ଏଠି ଲୁଚିକି ରହିକି ହାତରେ ଡାକି ଦେଇଛି, ପିଲା ପଳେଇଛି। ପଳେଇ ତାକୁ ସେ ନେଇକି ବାରିପଟେ ନେଇ କ୍ୟାପଚର କରିକି ତା ସାଙ୍ଗେ ଖରାପ କାମ କରିକିରି ତାକୁ ସେଇଠୁ ତା ସୁନାକୁ କାଟି ଦେଇଛି, ଆଉ ତା ମୁହଁରେ ମଧ୍ୟ ଗାମୁଛା ବାନ୍ଧି ଦେଇଛି, ତାକୁ ଲଙ୍ଗଳା କରିଦେଇଛି। ତା ହାତରେ ସେ ଜନକ୍ରିୟା କରିକି ସେ ଲାଷ୍ଟକୁ ତାକୁ ନେଇ ମାରିକି ପକେଇ ଦେଇ ଟାଙ୍କିରେ ପକେଇ ଦେଇଛି। ଆଉ ଟାଙ୍କିରେ ପକେଇ, ହଁ, ସେ ସେଇଦିନ ବି ଗାଁରେ ନାହିଁ। ସେଇଦିନ ତ ଗାଁରେ ନାହିଁ ଯେତେବେଳେ ପୋଲିସ କୋର୍ଟ 3 ଦିନ 4 ଦିନ ପରେ ପୋଲିସ କୋର୍ଟରେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଲା 4 ଦିନ ପରେ ତା ଘରଠି ବର୍ତ୍ତମାନ ପୋଲିସ କୋର୍ଟ ଯାଇ ଶୋଇଲା। ଖେଳ ପଡ଼ିଆ ଆଡ଼େ ଗଲା, ସେ ଯେଉଁ ଖେଳୁଥିଲା।
ମାରିଦେଇছে କାହିଁ? କାଳେ ସେ ଘରେ କହିଦେବ ବୋଲି?
ହଁ, ଘରେ କାଳେ କହିଦେବ ବୋଲି ସେ ତାକୁ ମାରିଦେଇଛି। ଆଉ କ'ଣ।
ଆଗରୁ ମଧ୍ୟ ତା ନାଁରେ ଏମିତି ଅନେକ ଘଟଣା?
ହଁ, ଅନେକ ଘଟଣା ଅଛି। ଗୋଟେ ଥର ନେଇକି ଯାଇଥିଲା ତାଙ୍କର ସେ ଘରର ଗୋଟେ ପିଲାକୁ ନେଇଥିଲା, ଯେ ପାଟଣା ମେଳଣ ହେଉଥିଲା ସେଠିକି ନେଇକି ଯାଇଥିଲା। ରାତି ଗୋଟାକରେ ଯାଇକି ମାନେ ଖବର ପାଇଲେ, ଦେଖିଲା ବେଳକୁ ସେ ତାକୁ ସେଠି ଯାଇକି ରଖିଥିଲା। ଆଉ ଗୋଟେ ଥର କେସ୍ ହେଇଥିଲା, ସୁନାଖଳା ନେଇକି ଗୋଟେ ପିଲାକୁ ରଖିଦେଇଥିଲା, ତାକୁ ଆଣିକି ଲୁଚେଇକି ଛାଡ଼ି ଦେଇଥିଲା ଏଇ ଓସ୍ତ ଗଛଟି। ଆଉ ଅନେକ ପିଲାଙ୍କୁ। ହଁ,
ପୋଲିସ ପ୍ରଥମ ଯେତେବେଳେ ତା ଘରଟି କୁକୁର ଯାଇଥିଲା, ସେଇଦିନ କାହିଁ ତାକୁ ଅଟକ ରଖି ପଚରାଉଚରା କରିପାରିଲାନି କାହିଁ ପୋଲିସ?
ସିଏ ସେଦିନ ଟୋଟାଲି ମାନିଲାନି, ସତ କି ନାଇଁ ମୁଁ ଇଏ ଘଟଣା କିଛି ଘଟେନି କି ମୁଁ କିଛି ଜାଣିନି। ସିଏ ପ୍ରଥମେ ମନା କଲା, ମୁଁ ଆଉ ସେଦିନ ନଥିଲି। ବର୍ତ୍ତମାନ ପିଲା ଯେତେବେଳେ କହିଲେ, ଯେଉଁ ସବୁ ପିଲା ଖେଳୁଥିଲେ, କହିଲେ ହଁ, ତୁ ତ ସେଦିନ ଥିଲୁ, କ'ଣ ମାନୁନୁ କ'ଣ? ତେଣୁକରି ସିଏ ବାଧ୍ୟ ହୋଇକି ମାନିଲା, କହିଲା ହଁ ମୁଁ ଥିଲି ଯେ ମୁଁ ସେଠି ଖେଳୁନଥିଲି, ମୁଁ କିନ୍ତୁ ଖେଳ ପଡ଼ିଆଠି ବସିଥିଲି।
ତାହେଲେ ଏଇ ପିଲା ଉପରେ ତାର ପୂର୍ବରୁ ନଜର ଥିଲା?
ହଁ, ନଜର ଥିଲା। ସିଏ ନଜର ସେ 15-16 ଦିନ ଆଗରୁ ତାର ପୁରା ନଜର ଥିଲା ଏବଂ ତାକୁ ପୁରା ଟାର୍ଗେଟ୍ କରିଥିଲା।
ଏବେ ଆପଣମାନେ ଯୋଉ ଗୋଟେ ଡେଲାଙ୍ଗର ଗୋଟେ କମିଟି କରିଛନ୍ତି, ଏ କମିଟି କାହିଁ କରିଛନ୍ତି, କଣ ପାଇଁ?
ଆମେ ଏ କମିଟି କରିଛୁ ଏ ଘଟଣାର ପୁରା ପର୍ଦ୍ଦାଫାଶ କେମିତି ହେବ, କେମିତି ତାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ସେ ପିଲାକୁ କେମିତି କିଭଳି ଭାବେ ଫାଶୀ ଦିଆହେବ। କାରଣ ସେ ଗୋଟେ ଯେହେତୁ ସେ ଗୋଟେ ନାବାଳିକ ପିଲା, ତା ହାତରେ ତୁମେ ଏଭଳି ଖରାପ ଆଚରଣ କାମ କଲ, କାମ କରିକି ତାକୁ ସେ ଲାଷ୍ଟକୁ ମାରିଦେଲ। ତାକୁ ଯଦି ଜୀବନ୍ତରେ ଛାଡ଼ିଥାନ୍ତେ ତାହେଲେ ଆମେ ଜାଣିଥାନ୍ତେ ଆମେ ଆମ ପିଲାକୁ ପାଇବୁ। କିନ୍ତୁ ସିଏ ତାକୁ ଯେଉଁ ମାରିକି ହତ୍ୟା କରିଦେଲେ, ଘଟଣାଟାକୁ ବର୍ତ୍ତମାନ ଲୁଚେଇ ଦେବେ ବୋଲି, ତେଣୁକରି ଆମେ ସେଥିପାଇଁ ଗୋଟେ 9 ଜଣିଆ କମିଟି ଗଠନ କଲୁ। କାହିଁକି ନା ପୋଲିସ ଉପରେ ଆମର ଭରସା ନାହିଁ କି ଏସ୍ପିଙ୍କ ଉପରେ ଆମର ଭରସା ନାହିଁ। ଇଏ ଘଟଣାଟା ଏସ୍ପିଙ୍କ ଉପରେ ପ୍ରେସର ପଡ଼ିବରୁ ସେ ସେଦିନ, କିନ୍ତୁ ଘଟଣା ସେ ତା ପୂର୍ବରୁ ଜାଣିଥିଲେ।
ପୋଲିସ ପୂର୍ବରୁ ମଧ୍ୟ ତାଙ୍କୁ ପଚରାଉଚରା କରି ପ୍ରଭାକରକୁ ଛାଡ଼ି ଦେଇଥିଲା, ଯାହାକୁ ନେଇକି ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ହତ୍ୟାକାଣ୍ଡ ପଛରେ ଅନେକ ତାପରେ ଯୋଉ କାରନାମା କଥା, ପାଶବିକ ଅତ୍ୟାଚାର, ଏ କଥା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏବଂ ତାକୁ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ବା ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ବା ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି। ହୁଏତ ଆଗକୁ ଆହୁରି କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା। ଲକ୍ଷେ ଟପି ଯାଇଛି ସୁନା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ସୁନା ଦରରେ ଇଏ କୁହାଯାଉଛି ସର୍ବକାଳୀନ ରେକର୍ଡ। ପ୍ରତିଦିନ ସୁନା ଯେତେବେଳେ ବଢୁଥିଲା, ଦିନକରେ ବଢିଯାଇଛି 3000 ଟଙ୍କା। ଅର୍ଥାତ୍ ଆପଣ ଯଦି ସୁନା କିଣିବେ, ଲକ୍ଷେ ଟଙ୍କା ଡେଇଁ ଯାଇଛି ସୁନା ଦର, ଯାହାକୁ ନେଇକି ଲୋକଙ୍କର ଚିନ୍ତା ବଢିଲାଣି। କାହିଁକି ନା ବର୍ଷକରେ ବଢିଲାଣି, ଆପଣ ଦେଖନ୍ତୁ, 20,850 ଟଙ୍କା। ଆମେ ଚଳିତ ବର୍ଷ କଥା କହିବା, 4 ମାସରେ 26.41% ବୃଦ୍ଧି ହୋଇଛି। ଆମେରିକାର ଚାରି ଫାତଙ୍କର ପ୍ରଭାବ ପଡୁଛି ବୋଲି କୁହାଯାଉଛି। ତା ସହିତ କେବଳ ସେତିକି ନୁହେଁ, ଡଲାର ଦୁର୍ବଳ ହେବା ଆଉ ଏକ କାରଣ ବା ରିଜିନ୍ ବୋଲି କୁହାଯାଉଛି। ଏପ୍ରିଲ 2 କରୁ ଦ୍ରୁତ ଗତିରେ ସୁନା ଦର ବଢୁଛି। ଏପ୍ରିଲ 2ରୁ 6% ଅଧିକ ହେଲାଣି ସୁନା ଦର।